ଦିଲ୍ଲୀରେ ଚମକିଲେ ଓଡ଼ିଆ ପୁଅ। ଭାରତୀୟ ଜନସଞ୍ଚାର ସଂସ୍ଥାରେ ଓଡ଼ିଆ ସାମ୍ବାଦିକତା ପାଠ୍ୟକ୍ରମରେ ସର୍ବୋଚ୍ଚ ସ୍ଥାନ ଅଧିକାର ପାଇ ପାଇଲେ ଆଇଆଇଏମ୍ସି ସମ୍ମାନ। ତେବେ ନୂଆଦିଲ୍ଲୀ ସ୍ଥିତ ଗାନ୍ଧି ମଣ୍ଡପଠାରେ ଅନୁଷ୍ଠିତ ହୋଇଥିବା 56ତମ ଦକ୍ଷିଣା ଉତ୍ସବରେ ମୁଖ୍ୟ ଅତିଥି ରୂପେ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି ମାଲକାନଗିରିର ଯୁବକ ସୁରଜ। ତେବେ ସୁରଜଙ୍କୁ ପୁରସ୍କାର ପ୍ରଦାନ ସମୟରେ ଶୁଭେଚ୍ଛା ଓ କରତାଳିର ସୁଅ ଛୁଟିଥିଲା। ସୁରଜ ପିଲାଟି ଦିନରୁ ସାମ୍ବାଦିକତା ପ୍ରତି ରୁଚି ରଖି ଆସୁଥିଲେ। ସେ ପୂର୍ବରୁ ପାଠ ପଢ଼ିବା ସମୟରୁ ହିଁ ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ନିଜର ଲେଖା ପ୍ରକାଶନ କରାଇ ଆସୁଥିଲେ। ତେବେ ସେ ପୂର୍ବରୁ ଜାତୀୟ ପ୍ରେସ୍ ଦିବସରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ, ବାଚସ୍ପତି ସୁରମା ପାଢ଼ୀଙ୍କ ଦ୍ୱାରା ଦିଲୀପ ଶତପଥୀ ସ୍ମାରକୀ ସମ୍ମାନ, ବୀରେନ୍ଦ୍ର କୃଷ୍ଣ ଧଳ ସମ୍ମାନ, ରାଧାନାଥ ରଥ ସମ୍ମାନ ଆଦି ପାଇଛନ୍ତି। ତେବେ ତାଙ୍କର ଉଲ୍ଲେଖନୀୟ ସଫଳତା ପାଇଁ ମାଲକାନଗିରି ଜିଲ୍ଲାରେ ମଧ୍ୟ ସୁରଜ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। କେବଳ ସାମ୍ବାଦିକତା ନୁହେଁ, ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ନିଆରା ଛାପ ରହିଛି। ସେହିଭଳି ପ୍ରତି 3 ମାସରେ ରକ୍ତଦାନ ଓ ଅଙ୍ଗଦାନ ପାଇଁ ଚୁକ୍ତିନାମା ସ୍ୱାକ୍ଷରିତ କରିଛନ୍ତି ସୁରଜ। ସୁରଜଙ୍କ ସଫଳତା ପାଇଁ ଏମଭି 79 ଅଞ୍ଚଳରେ ତାଙ୍କର ପରିବାର, ସାଙ୍ଗସାଥୀ ବେଶ ଖୁସି ଥିବା କହିଛନ୍ତି। ଏଥିସହିତ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ମୋଟରୁ ସୋଗମ ସାଇରାମଙ୍କ ରିପୋର୍ଟ, ପ୍ରତିଦିନ ଟିଭି।